ରଥଯାତ୍ରା ବେଳେ ହେବ ଶ୍ରୀମନ୍ଦିରର ମରାମତି। ଶୀତତାପ ନିୟନ୍ତ୍ରିତ ହେବ ନାଟମଣ୍ଡପ ପରିସର। ରଥଯାତ୍ରା ସମୟରେ ଯୋଜନାବଦ୍ଧ ଭାବରେ ଶ୍ରୀମନ୍ଦିରର ବିଭିନ୍ନ ବାକି କାମ ସାରିବାକୁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଏସବୁ ପ୍ରସଙ୍ଗରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ମହାନିର୍ଦ୍ଦେଶକ ଯଦୁବୀର ସିଂ ରାଉତଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଆଲୋଚନା କରିଛନ୍ତି। ରଥଯାତ୍ରା ସମୟରେ ମୁଖ୍ୟ ମନ୍ଦିରର ବାହ୍ୟ ପଥରର ରାସାୟନିକ ସଫେଇ କରାଯିବ। ଶ୍ରୀମନ୍ଦିର ଗର୍ଭଗୃହର ସଂରକ୍ଷଣ ଏବଂ ମରାମତି ହେବ। ବାକି ରହିଥିବା ରତ୍ନଭଣ୍ଡାର ମରାମତି ମଧ୍ୟ ଏହି ଅବଧିରେ ହେବ। ଏହା ସହିତ ଉତ୍ତର ଦ୍ୱାର ଦେଇ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କର ପ୍ରବେଶ ପାଇଁ ର୍ୟାମ୍ପ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେବ। ନାଟମଣ୍ଡପ ପରିସରକୁ ଶୀତତାପ ନିୟନ୍ତ୍ରିତ କରାଯିବ। ଜଗମୋହନର ବାହାର ପାଖ ଛାତର ମଧ୍ୟ ସଂରକ୍ଷଣ କରାଯିବ।
ड्रिंकिंग वाटर की समस्याएं हैं, कहीं केबल बदलने की समस्या है, सब पे जो है अच्छा ढंग से बात हो गया है और हम एग्री भी किए हैं ASI में। और कुछ चीज़ें ऐसे कि जिन पे इंस्पेक्शन की जरूरत है, वो ये निर्णय लिया कि उसका जो है ऑन the spot inspection होगा और वो काम आगे जो है किया जाएगा। तो दोनों तरफ से मतलब एक दूसरे को काफ़ी सपोर्ट दिया गया है।
ଖାଲି ସେତିକି ନୁହେଁ, ମା ବିମଳା, ମହାଲକ୍ଷ୍ମୀ, ଭୁବନେଶ୍ୱରୀ, ଆଦିନୃସିଂହ ଏବଂ ସୂର୍ଯ୍ୟ ମନ୍ଦିରରେ ବିଜୁଳି ପ୍ରତିରୋଧକ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଜଗମୋହନ ଏବଂ ଭୋଗମଣ୍ଡପରେ ଷ୍ଟିଲ୍ ଖୁମ୍ବ ଦିଆଯାଇ ଚାଳି ପଥରକୁ ମଜବୁତ କରାଯିବ। ASI ଏବଂ ଶ୍ରୀମନ୍ଦିର ପ୍ରଶାସନ କିଭଳି ମିଳିତ ଭାବରେ ସମନ୍ୱୟ ରଖି ସୁଚାରୁ ରୂପେ ଏହା ସମ୍ପନ୍ନ କରିବେ, ତା ଉପରେ ଉଭୟ ASI DG ଏବଂ ପରିଚାଳନା କମିଟି ସଦସ୍ୟ ଗୁରୁତ୍ୱ ଦେଇଛନ୍ତି।
ପ୍ରତ୍ୟେକ ଜାଗାରେ ପ୍ରବେଶ କରି କାମ କରିବାର ଏଇଟା ଗୋଟେ ଏଇ ସମୟ ହେଉଛି ପ୍ରକୃଷ୍ଟ ସମୟ। ଏଇ ସମୟଟିକୁ ନିଶ୍ଚିତ ଭାବରେ ସଦୁପଯୋଗ କଲେ ଆମ ସେ ମନ୍ଦିର ନିଶ୍ଚିତ ଭାବରେ ଆହୁରି ସୁରକ୍ଷିତ ଏବଂ ଭଲ ରହିପାରିବ। କାରଣ ଏ ବିଷୟରେ ଆପଣ ଅନେକ କାର୍ଯ୍ୟ, ଖାଲି ASI କାର୍ଯ୍ୟ କରେ ନାହିଁ, ମନ୍ଦିର ପ୍ରଶାସନ ମଧ୍ୟ ଅନେକ କାର୍ଯ୍ୟ କରେ।
ଶ୍ରୀମନ୍ଦିର ମରାମତି ନେଇ ଏତେ ସବୁ କାମ ବାକି ଥିବାବେଳେ ହାତରେ ରହିଛି କମ୍ ସମୟ। ତେଣୁ କିଭଳି ସବୁକିଛି ଠିକ୍ଠାକ୍ ସମ୍ପନ୍ନ ହେବ, ତା ଉପରେ ନଜର ରହିବ। କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।